ବେଆଇନ ମଦ କାରବାର ବିରୁଦ୍ଧରେ ମହିଳାଙ୍କ ଫାଣ୍ଡି ଘେରାଉ। ଗାଁରେ ଚୋରା ମଦ ବିକ୍ରି ଘଟଣାକୁ ଘୋର ବିରୋଧ କରୁଛନ୍ତି ସ୍ଥାନୀୟ ମହିଳା। କୁମୁଡ଼ା ଜୟପୁର ଫାଣ୍ଡି ଅନ୍ତର୍ଗତ ଅରିଲୋ ଗାଁର ଆଦିବାସୀ ମହିଳାମାନେ ସେହି ଗାଁରେ ରହି ଖୁଲମଖୁଲା ମଦ ବିକ୍ରି କରୁଥିବା ବ୍ୟକ୍ତି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ତେବେ ଗିରଫ ହୋଇଥିବା ଚୋରା ମଦ ବେପାରୀ ଘରକୁ ଫେରିବା ପରେ ଗ୍ରାମର ମଦ ବିରୋଧୀ ମହିଳା ପୁରୁଷଙ୍କ ବିରୁଦ୍ଧରେ କୁମୁଡ଼ା ଜୟପୁର ଫାଣ୍ଡିରେ ପାଲଟା ଅଭିଯୋଗ କରିଥିଲା। ପୋଲିସ ଏହି ଅଭିଯୋଗ ଆଧାରରେ କିଛି ଲୋକଙ୍କୁ ଫାଣ୍ଡିକୁ ଡାକି ପଚରାଉଚରା କରୁଥିବା ସମୟରେ ମହିଳାମାନେ ଉତ୍ତ୍ୟକ୍ତ ହୋଇ ପୋଲିସକୁ ବିରୋଧ କରିଥିଲେ। ଏପରିକି ଶହ ଶହ ମହିଳା ଫାଣ୍ଡି ଉପରକୁ ଢେଲା ପଥର ଫିଙ୍ଗିବାରୁ ପରିସ୍ଥିତି ଜଟିଳ ହୋଇପଡ଼ିଥିଲା। ଏ ସମ୍ପର୍କରେ ସୂଚନା ପାଇବା ପରେ ସାଲେପୁର ଏସ୍ଡିପିଓ ବିରଞ୍ଚି ନାରାୟଣ ପତି ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କ ସହିତ ଆଲୋଚନା କରିବା ଦେଖିବାକୁ ମିଳିଥିଲା। ମାହାଙ୍ଗା ଆଇଆଇସି ତପନ ରାଉତ, ନିଶ୍ଚିନ୍ତ କୋଇଲି ଆଇଆଇସି ଯୁଗଳ ଦାସ, ସାଲେପୁର ଆଇଆଇସି ଅନିତା ସାହୁ ପ୍ରମୁଖ କୁମୁଡ଼ା ଜୟପୁର ଫାଣ୍ଡିରେ ପହଞ୍ଚିଥିଲେ। ତେବେ ଚୋରା ମଦ ବେପାର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହେବ ବୋଲି ଏସ୍ଡିପିଓ ବିରଞ୍ଚି ନାରାୟଣ ପତି ବିକ୍ଷୋଭକାରୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। କଟକ ଜିଲ୍ଲା ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ଏଲ୍ଏନ୍ ଟିଭି। ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।